ହ୍ୟାଲୋ ଗାଇସ୍, ତ ଆମେ ଆଜି ଆସି ପହଞ୍ଚିଗଲୁ ସତ୍ୟଭାମାପୁରରେ, ଯେଉଁଠିକି ରହିଛି ମଧୁସୂଦନଙ୍କର ଏନ୍ତୁଡ଼ିଶାଳ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଏଠି ଆମେ ଟିକେ ପୋଜ୍ ଫୋଜ୍ ମାରିଦେଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ଆମେ ବାହାରିଗଲୁ ରିଲ୍ସ କରିବାକୁ। ରିଲ୍ସ କରିସାରିଲା ପରେ ଆମେ ତାଙ୍କର ପହଞ୍ଚିଗଲୁ ତାଙ୍କର ଯେଉଁଠି ଏନ୍ତୁଡ଼ିଶାଳ ଥିଲା। ତ ଆମେ ଯାଇକି ଫାଷ୍ଟ ଦେଖିଲୁ ତାଙ୍କର ଘରଟା କେମିତି ଥିଲା। ବାହାରୁ ଦେଖି ସାରିଲା ପରେ ଭିତରକୁ ତ ନିଶ୍ଚିତ ଗଲୁ। ସେଠି ଆମେ ଦେଖିଲୁ ବହୁତ ସାରା ତାଙ୍କର ସନ୍ତକ ରଖାହେଇଥିଲା, ତାଙ୍କ ଫଟୋ ରଖାହେଇଥିଲା ଆଉ ତାଙ୍କର କିଛିଟା ଯେଉଁଟା ସେ ପ୍ରକାଶ କରିଥିଲେ, ଓକେ, ସେଇଟା ରଖାହେଇଥିଲା। ତାଙ୍କର ବହୁତ ବଡ଼ ଦେଖିପାରୁଥିବେ ଆପଣ, ଗୋଟେ ପିକ୍ଚର ଏଠି ରଖାହେଇଛି। ତାପରେ ସେପଟେ ମୁଁ ଥିଲି ଆଉ ସୁଚି ଏସବୁ ସୁଟିଂ କରୁଥିଲା। ଏଠି ଆପଣ ଯେମିତି ଦେଖିପାରୁଛନ୍ତି, ତାଙ୍କର ବହୁତ ସାରା ଲେଖା ସ୍ମୃତି ଆକାରରେ ଏଠି ରଖାଯାଇଥିଲା। ତାପରେ ଆମେ ଗୋଟେ ଗୋଟେ କରି ଦେଖିବା ଷ୍ଟାର୍ଟ କରିଥିଲୁ। ଦେଖୁ ଦେଖୁ ଅଟକି ଯାଇଥିଲୁ ସମାଜର ସେଇ ଛବିଟି ଉପରେ। ଆଉ ଆପଣ ତ ଜାଣିଥିବେ, ସମାଜର ପ୍ରତିଷ୍ଠାତା ହେଉଛନ୍ତି ମଧୁସୂଦନ। ତ ଏଠି ସମାଜର କିଛିଟା ଫଟୋ ଲଗାଯାଇଥିଲା ଆଉ ତା ସହିତ ତାଙ୍କର ଶେଷ ସମୟର ଏଠି ଫଟୋ ବି ରଖାଯାଇଥିଲା। ଆମେ ଏସବୁ ଦେଖି ସାରିଲା ପରେ ବାହାରି ଯାଇଥିଲୁ ଆମ ଘରକୁ। ଆଉ ଏଇ ଭ୍ଲଗ୍ଟା କେମିତି